Friends, welcome back to my channel Chandini Designs. ଆଜିର ଏହି ଭିଡ଼ିଓରେ ଆମେ ପ୍ଲାଜୋ ପ୍ୟାଣ୍ଟର ଷ୍ଟିଚିଂ କରିବା ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ୟାଣ୍ଟର ଏଇଟା ହେଉଛି ବ୍ୟାକ୍ ପାର୍ଟ ଆଉ ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ଏଇଟା ଫ୍ରଣ୍ଟ ପାର୍ଟର ଓଲଟା ସାଇଡ଼ଟା ଆଉ ଏଇଟା ବ୍ୟାକ୍ ପାର୍ଟର ସିଧା ସାଇଡ଼ଟା। ବ୍ୟାକ୍ ପାର୍ଟର ଓଲଟା ସାଇଡ଼ଟା ମୁଁ ତଳ ସାଇଡ଼ରେ ରଖିଛି। ଏଇ ବ୍ୟାକ୍ ପାର୍ଟର ସିଧା ସାଇଡ଼ ଉପରେ ଆମେ ଫ୍ରଣ୍ଟ ପାର୍ଟର ସିଧା ସାଇଡ଼କୁ ରଖିବା। ଆଉ ଗୋଟେ କଥା ମନେ ରଖିବେ, ବ୍ୟାକ୍ ପାର୍ଟର ଆସନ ଯେଉଁ ସାଇଡ଼ରେ ଥିବ, ଫ୍ରଣ୍ଟ ପାର୍ଟର ଆସନ ବି ସେଇ ସାଇଡ଼ରେ ରଖିବେ। ଏବେ ଆମେ ଏଇପଟ ସାଇଡ଼ରୁ ଅଧ ଇଞ୍ଚ ହିସାବରେ ସିଲେଇ କରିବା। ତ ପ୍ରଥମେ ଏ ଦୁଇଟା ଯାକୁ ଭଲ ଭାବରେ ମିଶେଇ ଦେବା। ଅଧ ଇଞ୍ଚ ହିସାବରେ ଆମେ ସିଲେଇ କରିନେବା। ବର୍ତ୍ତମାନ ଏଇପଟ ସାଇଡ଼କୁ ବି ଆମେ ସିଲେଇ କରିନେବା। ତ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ମିଶେଇକି ରଖିବା। ଅଧ ଇଞ୍ଚ ହିସାବରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼କୁ ଜଏଣ୍ଟ କରିନେଇଛି। ଏବେ ଆମେ ଏହାର ମୋରି ବନେଇବା। ତ ଏ ସିଲେଇଟାକୁ ଏମିତି ଆମେ କରିନେବା। ତ ଦେଖିପାରୁଥିବେ, ସମାନ ହେଇଗଲା। 2.5 ଇଞ୍ଚରେ ହିଁ ଆମେ ମୋରି ବନେଇବା। ପ୍ରଥମେ 1 ଇଞ୍ଚ ଫୋଲ୍ଡ କରିବା, ତାପରେ ପୁଣି 1 ଇଞ୍ଚ ଫୋଲ୍ଡ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇ ପଟ ସାଇଡ଼ର ପ୍ୟାଣ୍ଟ ବନିକି ରେଡ଼ି ହେଇଗଲା। ଏବେ ଆମେ ଆସନକୁ ଜଏଣ୍ଟ କରିବା। ତ ବ୍ୟାକ୍ ପାର୍ଟର ଦୁଇଟା ଯାକ ଆସନକୁ ଏମିତି ମିଶେଇକି ଧରିବା। ତାପରେ ଅଧ ଇଞ୍ଚ ହିସାବରେ ଏମିତି ସିଲେଇ କରିନେବା। ଦୁଇ ପଟ ସାଇଡ଼ର କପଡ଼ାକୁ ଅପୋଜିଟ୍ ସାଇଡ଼ରେ ରଖିକି ଆସନର ସିଲେଇଟା କରିବେ। ତ ଦେଖନ୍ତୁ, ଆମର ଆସନର ସିଲେଇ ବି ହେଇଗଲା। ଏବେ ଆମେ ବେଲ୍ଟର ସିଲେଇ କରିବା। ଅଧ ଇଞ୍ଚ ହିସାବରେ ବେଲ୍ଟକୁ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ବେଲ୍ଟରେ ଜଏଣ୍ଟ କରିନେଇଛି। ଏବେ ଏଇ ବେଲ୍ଟକୁ ପ୍ୟାଣ୍ଟରେ ଅଧ ଇଞ୍ଚ ହିସାବରେ ଜଏଣ୍ଟ କରିବା। ଜଏଣ୍ଟ କରିବା ପାଇଁ ନା ଏଇ ଗୋଟେ ସାଇଡ଼ରୁ ହିଁ ଆମେ ସିଲେଇ କରିବା ଷ୍ଟାର୍ଟ କରିବା। ବେଲ୍ଟ ଜଏଣ୍ଟ କରିବା ପୂର୍ବରୁ ଆକୁ ଓଲଟେଇ ନେବା। ତ ଫ୍ରେଣ୍ଡସ୍, ପ୍ୟାଣ୍ଟଟିକୁ ମୁଁ ଓଲଟା କରି ନେଇଛି। ଏବେ ଏଇ ସାଇଡ଼ରୁ ଆମେ ବେଲ୍ଟକୁ ଅଧ ଇଞ୍ଚ ହିସାବରେ ଜଏଣ୍ଟ କରିବା ଷ୍ଟାର୍ଟ କରିବା।
ହାତ ଝିକେ ଭିତରୁ ଉପରୁ ଆଣି।
ଦେଖନ୍ତୁ, ଏଇ ଦୁଇଟା ଯାକ ପିସ୍କୁ ଅଧ ଇଞ୍ଚ ହିସାବରେ ସିଲେଇ କରିବା। ଏବେ ଆକୁ ଏମିତି ଓଲଟେଇବା ଆଉ ଆ ଉପରେ ଟପ୍ ସିଲେଇ କରିନେବା। ଆ ଉପରେ ଆମେ ଟପ୍ ସିଲେଇ କରିବା। ସିଲେଇ କଲାବେଳେ ଧ୍ୟାନ ରଖିବେ, କପଡ଼ା ଏପଟ ସାଇଡ଼କୁ ରହିବ, ତା ଉପରେ କପଡ଼ା ରଖିକି ଟପ୍ ସିଲେଇ କରିବେ।
ପ୍ୟାଣ୍ଟଟିକୁ ସିଧା କରିବା। ତ ଦେଖନ୍ତୁ, ମୁଁ ବେଲ୍ଟକୁ ଜଏନ୍ କରି ନେଇଛି। ଏବେ ଆମେ ବେଲ୍ଟକୁ ଏମିତି ଫୋଲ୍ଡ କରିବା। ପ୍ରଥମେ ଆମେ ହାଫ୍ ଇଞ୍ଚ କପଡ଼ା ଫୋଲ୍ଡ କରିବା। ତାପରେ ଯେଉଁ ଏ ସିଲେଇଟା ଅଛି, ଏ ସିଲେଇ ଉପରେ ଆକୁ ରଖିବା ଆଉ ପୁରା ରାଉଣ୍ଡରେ ସିଲେଇ କରିନେବା। ତ ଦେଖନ୍ତୁ, ଆମର ବେଲ୍ଟ ବି ସିଲେଇ ହେଇଗଲା। ଏବେ ଆମେ ଏଥିରେ ଇଲାଷ୍ଟିକକୁ ଗଳେଇବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଇଲାଷ୍ଟିକକୁ ମାପିକି କାଟିବା। ତ ମୋର ଅଣ୍ଟା ଅଛି 27 ଇଞ୍ଚ। ତ 27 ଇଞ୍ଚର ଆମେ ବେଲ୍ଟ ବାହାର କରିବା। ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ସିଲେଇ କରିବା ପାଇଁ। ତ ଦେଖନ୍ତୁ, ଏଇ ବେଲ୍ଟଟିକୁ ଏବେ ଆମେ ଏଥିରେ ଗଳେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସେଫ୍ଟି ପିନ୍ ନେଇଯାଇଛି। ଏଇଥିରେ ଆମେ ଇଲାଷ୍ଟିକକୁ ଗଳେଇବା। ଏଇ ଇଲାଷ୍ଟିକକୁ ଏ ଭିତରେ ଗଳେଇବା। ତ ଏମିତି ପୂରେଇ ନେବା। ତାପରେ ହାତରେ ଏମିତି କରିବା। କପଡ଼ାଟିକୁ ଆଗକୁ ଆଗକୁ ଆଣିବା। ତାପରେ ଏମିତି ହାତରେ ଛିକିବା। ଦେଖନ୍ତୁ, ଏଇପଟ ସାଇଡ଼ରୁ ଆମେ ବାହାରକୁ ବାହାର କରିନେବା ସେଫ୍ଟି ପିନ୍ଟିକୁ।
ବହି।
ହାତରେ ଏମିତି କପଡ଼ାଟିକୁ ପଛକୁ ନେବା।
ଟିସୁ ପେପର ମିଳୁଛି।
ଏବେ ଆମେ ଏ ଦୁଇଟା ଯାକ ମିଶେଇବା। ଆ ଉପରେ ଆକୁ ଏମିତି ରଖିବା ଆଉ ଅଧ ଇଞ୍ଚ ହିସାବରେ ଏଥିରେ ସିଲେଇ କରିନେବା। ଏବେ ଆମେ ଆକୁ ପୁରା ଭିତରେ ପୂରେଇ ନେବା। ଏବେ ଯେଉଁ ଏ ଗ୍ୟାପ୍ଟା ଅଛି ନା, ଆକୁ ଏମିତି ସିଲେଇ କରିନେବା। ଏବେ ଆମେ ୟାରି ଉପରେ ସିଲେଇ କରିବା।